ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପାଇକମାଳ ପୋଲିସ ବିରୁଦ୍ଧରେ ସ୍ୱର ଉଠାଇଲେ ଆମ୍ବେଦକର ୱାରିୟର ସଂଘ। ପାଇକମାଳ ଥାନାର କାର୍ଯ୍ୟରତ ଜଣେ ମହିଳା ଓ ଜଣେ ପୁରୁଷ ଏଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପଦ୍ମପୁର ସବ୍ ଡିଭିଜନ ଆମ୍ବେଦକର ୱାରିୟର ସଂଘ। ପଦ୍ମପୁର ଉପଖଣ୍ଡର ପାଇକମାଳ ଥାନା ଅନ୍ତର୍ଗତ ଭଗତପୁର ଗ୍ରାମର ସୁଜନ ବାଗକୁ ପାଇକମାଳ ଥାନାର କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇ ସବିତା ପାତ୍ର ମାଡ଼ ମାରିଥିବା, ଆଉ ଜଣେ ପୁରୁଷ ଏଏସ୍ଆଇ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ଜାତିଆଣ ଭାବ ଆକ୍ଷେପ କରିଥିବା ନେଇ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ଅବହେଳା କରୁଥିବା ନେଇ ଆଜି ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ପାଇକମାଳ ହାଇସ୍କୁଲ ପଡ଼ିଆରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ସଂଘର କାର୍ଯ୍ୟକର୍ତ୍ତା ଏକ ର୍ୟାଲିରେ ଆସି ଥାନା ସମ୍ମୁଖରେ ଘେରି ରହିଥିଲେ। ପୋଲିସ ବିରୁଦ୍ଧରେ ବ୍ୟାପକ ଭାବେ ନାରାବାଜି ଦେଇ ଉପଯୁକ୍ତ ନ୍ୟାୟ ଦାବି କରି ଦୀର୍ଘ ସମୟ ଧରି ପାଇକମାଳ ନୃସିଂହନାଥ ରାସ୍ତାକୁ ଅବରୋଧ କରିଥିଲେ। ଅଭିଯୁକ୍ତ ପୋଲିସ ମହିଳା ଓ ପୁରୁଷ ଏଏସ୍ଆଇ ଦ୍ୱୟଙ୍କୁ ତୁରନ୍ତ ନିଲମ୍ବନ କରିବା, କେସ୍ ଦାୟର ହୋଇଥିବାରୁ କୋର୍ଟ ଚାଲାଣ କରିବା, ପୋଲିସ ଦ୍ୱାରା ରୁଜୁ ହୋଇଥିବା ମିଥ୍ୟା ମୋକଦ୍ଦମାର ଉପଯୁକ୍ତ ତଦନ୍ତ କରିବା, ଥାନାରେ ସାଧାରଣ ଜନତାଙ୍କୁ ତଥା ଦଳିତମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ବନ୍ଦ କରିବାକୁ ଦାବି କରିଛି ସଂଗଠନ। ତୁରନ୍ତ ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବରଗଡ଼ ଜିଲ୍ଲା ଏସ୍ପି ଅଫିସ ଘେରାଉ କରାଯିବା ପାଇଁ ଚେତାବନୀ ଦେଇଛି ଆମ୍ବେଦକର ୱାରିୟର ସଂଘ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ମୋର୍ ନାଁ ହେଉଛି ସାର୍ ଲବ ସୁନା, ଆଉ ଆମେ economics LLB graduate, Delhi University, ଆଉ ଏବେ ମୁଇଁ social activist, ex MLA candidate, Patnagarh constituency। ଆଜି ଦାବିପତ୍ର ଏଇଟା ଥିଲା ଯେ ଆପଣମାନେ ଦେଖୁନ୍, ପୋଲିସ, ଇ ବିଜେଡ଼ି ପୋଲିସ ଯେନ୍ ପ୍ରକାର କାମ କରୁଛେ, ସୁପ୍ରିମକୋର୍ଟର କୌଣସି ଗାଇଡ଼ଲାଇନ୍ ଫଲୋ ନି କରବାର୍, ହ୍ୟୁମାନ୍ ରାଇଟ୍ସ କମିଶନର କୌଣସି ଗାଇଡ଼ଲାଇନ୍ ଫଲୋ ନି କରବାର୍। ଇନସାଇଡ୍ ପୋଲିସ ଷ୍ଟେସନ ଲୋକମାନଙ୍କ ହ୍ୟୁମାନ୍ ରାଇଟ୍ସର ଭାয়োଲେସନ୍ ହେଉଛି। ଆପଣମାନେ ଦେଖିଲେ ଏଇ ବିଜେଡ଼ି ପୁଲିସର ଗୋବିନ୍ଦ କୁମାର କେସ୍ରେ କେନ୍ ପ୍ରକାର କାରବାଇ କଲେ, ଗୋଟେ ଲୋକକେ ଧରି ନେଉଛନ୍ ଆର୍ ଥାନା ଭିତରେ ମାରି ଦେଉଛନ୍। ଏଥିର କାଜେ ଏସ୍ପି ନାଁରେ ବି କେସ୍ ରେଜିଷ୍ଟର ହେବାର କଥା। ଆଜି ଆମେ ଆଇସିନୁ ଯେ ଆମର ଭାଇ ଗୋଟେ ସୁଜନ ବୋଲି, ସେ ଭାଇଟା ଗୋଟେ କମ୍ପ୍ଲେନ୍ ଦେବାକେ ଯାଇଥିଲା, ବଟ୍ ସେ ଭାଇର କମ୍ପ୍ଲେନ୍ ନି ନେଇକରି ତାର ବାପା ଯେତେବେଳେ ଆସିଲେ, ସେ ଭାଇକେ ଜୋର ଜାର ଦୁଇ ଚଡ଼ଗନ ପିଟା ହେଇଛେ। ଆର୍ ପୁଲିସଟା ଭାବୁଛନ୍ ଦଳିତମାନଙ୍କର ଉପରେ ସେମାନେ ଅତ୍ୟାଚାର କରବାକେ ଫ୍ରିଡମ୍ ତାଙ୍କଟା ଅଛି, ଦୁଇ ଚଡ଼ଗନ ପିଟିଛନ୍। ତାକେ ଆମେ ବିରୋଧ କରୁଛୁଁ। ଆର୍ ସେମାନେ ଯେତେବେଳେ କେସ୍ ରେଜିଷ୍ଟର କରବାକେ ଗଲେ, ତାଙ୍କର ଏଗେନଷ୍ଟ ଫଲ୍ସ କେସ୍ ଦିଆହେଉଛେ, ତାର ବିରୋଧ କରି ଆମେ ଆସିଛୁ। ଆମର ଡିମାଣ୍ଡ ଅଛି ଯେ ଏଇ ଯେନ୍ ପୁଲିସ ଅଫିସର ମାନେ ଅଛନ୍, ଏମାନଙ୍କର ନାଁରେ ସିରିୟସ୍ ଆଟ୍ରୋସିଟି ଜାଗାରେ ବୁକ୍ ହଉ କେସ୍ ଗୁଡ଼ାକ, ଆର୍ ଏମାନଙ୍କର ନାଁରେ ପ୍ରୋସିଡ଼ିଂ ଆରମ୍ଭ ହଉ, ଏମାନଙ୍କର ସସ୍ପେନ୍ସନ୍ ହଉ, ଏମାନଙ୍କର ଟ୍ରାନ୍ସଫର ହଉ, ଆର୍ ଇ ଲୋକମାନଙ୍କର ଲିଗାଲ ଆକ୍ସନ୍ ନେଇକରି ଆମର ଭାଇମାନକେ କମ୍ପେନସେସନ୍ ଦିଆ ହଉ।
ମୋର୍ ନାଁ ସୁଜନ ବାଗ, ଗାଁ ଭଗତପୁର। ମୁଇଁ ଗୋଟେ ଷ୍ଟୁଡେଣ୍ଟ, ବିଏ କମ୍ପ୍ଲିଟ୍ କରି ସାରିଲିନ।
କାଣା ହେଇଥିଲା, କେତେ ଲେଟ୍ ତମେ ଆସିଥିଲେ?
ଏ ବାପା ଗୋଟେ ଲୋକର ସାଙ୍ଗେ ଝଗଡ଼ା ଲାଗଲେ ଆଉ ସେଟାର ପ୍ରତିବାଦରେ ବାପା କମ୍ପ୍ଲେନ୍ କରି ଆସିଥିଲେ। ତାପରେ ମୋତେ ଥାନାକେ ସାଙ୍ଗେ ମୋର୍ ବାପା ମା ସାଙ୍ଗେ ଆସିଥିଲି। ଥାନାରେ ମୋତେ ଡାକିକିନା ମୋତେ ମାଡ଼ ମରାଗଲା।
କିଏ ମାରିଲା, କେତେ ଲେଟ୍?
ଏଏସ୍ଆଇ ସବିତା ପାତ୍ର।
ଏହା ତମେ ମାନେ କାଣା ଚାହୁଁଛ?
ଆମେ ଡିମାଣ୍ଡ କରୁଛୁ ତାଙ୍କର ଚାକିରି ବହିଷ୍କାର କରାଯାଉ ଆଉ ଆମର ଯେନ୍ ଆମର ନାଁରେ ଫଲ୍ସ କେସ୍ ଦିଆହେଇଛେ, ସେଟାକେ ଉପଯୁକ୍ତ ତଦନ୍ତ କରିକିନା ଆମକୁ ନ୍ୟାୟ ଦେଉ।
ଗତ ମାସ ସୁଜନ ତାଣ୍ଡି ଆଉ କୁଶ ତାଙ୍କ ରିପୋର୍ଟରେ, ସୁଜନ ତାଣ୍ଡି ରିପୋର୍ଟରେ ସେ ଆମର ପୋଲିସ ରିପୋର୍ଟ ଦେଇଛନ୍, 4ଟା କାଉଣ୍ଟର କେସ୍ ହେଇଛି। ସେଇ କନେକ୍ସନରେ ଆମର ତଦନ୍ତ ଜାରି ରହିଛି। ଆଜି ଆମ୍ବେଦକର ୱାରିୟର ଅର୍ଗାନାଇଜେସନ୍ ତଦନ୍ତ ଠିକ୍ରେ ଚାଲୁ ଆଉ ଦୋଷୀ ପୋଲିସ ଅଫିସର କିମ୍ବା ଅନ୍ୟ ଯାହାର ଏଗେନଷ୍ଟ ବି ଏଭିଡେନ୍ସ କ୍ରିଏଟ୍ ହେଲା, ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ ବୋଲିକରି ଆସିକି ଦାବିପତ୍ର ଉପସ୍ଥାପନ କରିଛନ୍ତି। ଆଉ ଆମ ତଦନ୍ତ ଚାଲିଛି ଆଉ impartially investigation is going on and chargesheet ବି, କେସ୍ର କ୍ଲୋଜର ରିପୋର୍ଟ ବି ଠିକ୍ ଟାଇମ୍ରେ ଦିଆହେବା।